ଦକ୍ଷିଣ ଓଡ଼ିଶା ନାଟ୍ୟ ମହୋତ୍ସବ ତରଫରୁ କୋରାପୁଟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବା ନେଇ ଏହି ପ୍ରସ୍ତୁତି ବୈଠକ କୋରାପୁଟ ସାଂସ୍କୃତିକ ପରିଷଦଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଶୁଭଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାରେ ନାଟ୍ୟ ମହୋତ୍ସବ 2025 ଅନୁଷ୍ଠିତ ହେବ। ନାଟକ ଏପ୍ରିଲ 7ରୁ ଆରମ୍ଭ ହୋଇ 14 ତାରିଖ ଯାଏଁ ଚାଲୁ ରହିବ। ଏହି 8 ଦିନରେ 16ଟି ନାଟକ ସ୍ଥାନୀୟ କଳାକାରଙ୍କୁ ନେଇ ପରିବେଷଣ କରାଯିବ। ମହୋତ୍ସବଟି କୋରାପୁଟ ସାଂସ୍କୃତିକ ପରିଷଦଠାରେ ପରିବେଷଣ ହେବ। ଏହି ମହୋତ୍ସବରୁ କଳାକାର ଏବଂ ନାଟକଟି ସର୍ବଶ୍ରେଷ୍ଠ ବିବେଚିତ ହେବ, ତାହାକୁ ରାଜ୍ୟସ୍ତରରେ ପରିବେଷଣ କରାଯିବ। ଏଥିରେ କୋରାପୁଟ ସାଂସ୍କୃତିକ ପରିଷଦ, କୋରାପୁଟ ନନ୍ଦନିକା, ସୁନାବେଡ଼ା ଗୋଲ୍ଡେନ୍ ମିକ୍ କଳା ପରିଷଦ, କୋଟପାଡ଼ ଦମୟନ୍ତୀ କଳା ପରିଷଦ, ସୁନାବେଡ଼ା ଉତ୍କଳ ସାଂସ୍କୃତିକ ପରିଷଦ, ପ୍ରିୟା ଥିଏଟର ଏବଂ ଜୟପୁର କଲେଜ ଅଫ୍ ଫାର୍ମାସି ଏବଂ ଦାମନଯୋଡ଼ି ପଞ୍ଚପଟ ମାଳିନାଟ୍ୟ ମହୋତ୍ସବ ଭାଗ ନେବା ସହିତ ପରିଚାଳନା ନେଇ ନିଷ୍ପତ୍ତି ହୋଇଛି। ବୈଠକରେ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବର ଉପସଭାପତି ମନୋଜ ଦଣ୍ଡପାଟ, ରାଜ୍ୟ ଯୁଗ୍ମ ସମ୍ପାଦକ ସମୀର ମହାପାତ୍ର, କୋରାପୁଟ ସାଂସ୍କୃତିକ ପରିଷଦର ସଭାପତି ଶିବପ୍ରସାଦ ରଥ, ସମ୍ପାଦକ ଅତୁନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଜିତେନ୍ଦ୍ର ସେନାପତି ଧନ୍ୟବାଦ ଦେଇଥିଲେ।
କ୍ରମେ ଆମେ ସାଉଥ ଓଡ଼ିଶାର, ଆମର ଯେଉଁ ଓଡ଼ିଶା ନାଟ୍ୟ ସଂଘର ସାଉଥ ଜୋନ୍ ଅଛି, ତା ତରଫରୁ ଆମେ ଏପ୍ରିଲ 7ରୁ 14 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏକ ନାଟ୍ୟ ମହୋତ୍ସବ କରିବାକୁ ଯାଉଛୁ, ଯେଉଁଥିରେ ସମଗ୍ର ସାତଟି ଜିଲ୍ଲାର ନାଟ୍ୟ ଅନୁଷ୍ଠାନ ମାନେ ଯୋଗ ଦେବେ। ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲାର ନାଟ୍ୟାନୁଷ୍ଠାନମାନଙ୍କ ସହିତ କୋରାପୁଟର ନଅଟି, କୋରାପୁଟ ଜିଲ୍ଲାରେ ଯେଉଁ ନଅଟି ନାଟ୍ୟାନୁଷ୍ଠାନ ଅଛନ୍ତି, ସେମାନେ ସେଥିରେ ଯୋଗ ଦେବେ ଏବଂ 16ଟି ନାଟକ ଆମର 8 ଦିନରେ ପରିବେଷଣ କରାଯିବ। ଏଇ ଆମର ଓଡ଼ିଶାରେ ନାଟକର ବିକାଶ ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଇଛି। ସମଗ୍ର ଓଡ଼ିଶା ସାରା ଚାରିଟି ଜୋନ୍ରେ ଏହି ଫେଷ୍ଟିଭାଲ କରାଯିବ। ପ୍ରଥମେ ଆମେ ସାଉଥ ଜୋନ୍ରେ ଏଇଟା କରୁଛୁ, ଏଇ ଫେଷ୍ଟିଭାଲଟା ଫାଷ୍ଟ ପାଇଁ ଏପ୍ରିଲ 7ରୁ 16 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ କଳାକାରମାନେ ଆମର ବିଭିନ୍ନ ଜିଲ୍ଲାରେ କଳାକାରମାନେ ଲୁଚି ରହିଯାଇଛନ୍ତି, ଯେଉଁମାନେ ସମ୍ମୁଖକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ଏମିତି ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦରକାର ପଡ଼ିଲେ ଜାତୀୟ ସ୍ତରରେ ମଧ୍ୟ ନାଟକ ପରିବେଷଣ କରିବାର ସୁଯୋଗ ପାଇଲେ ତାଙ୍କ ନିଜର ଯେଉଁ କଳାକାର ଜୀବନଟାକୁ ତାଙ୍କର କୃତାର୍ଥ ହେଇପାରିବ। ସେୟା ହିଁ ହେଉଛି ଆମର ଉଦ୍ଦେଶ୍ୟ।
ନାଟକର ଥିମ୍ କ'ଣ ସାର୍ ରହିବ?
ନାଟକର ଥିମ୍ ସୋସାଇଟିକୁ କିଛି, ପ୍ରତ୍ୟେକ ନାଟକରେ ନିଶ୍ଚୟ ଆମ ସମାଜ ପ୍ରତି କିଛି ବାର୍ତ୍ତା ରହିବ। ସେହି ବ୍ୟବସ୍ଥା ଆମେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.